ଜିଏସଟି ବାବଦରେ ଆମେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। 2017ରୁ ଏହା ଆସିବା ପରେ ପରେ ଆମେ କିଣୁଥିବା ପ୍ରତ୍ୟେକଟି ଜିନିଷ ଉପରେ ପ୍ରାୟତଃ ଟ୍ୟାକ୍ସ ଦେବାର ନିୟମ ବଦଳିଗଲା। ତ ପୂର୍ବରୁ ଯେଉଁ ଜିଏସଟି ସ୍ଲାବ୍ ଥିଲା, ସେଥିରେ ଚାରୋଟି ସ୍ଲାବ୍ ରଖାଯାଇଥିଲା। ସାଧାରଣ ଲୋକଙ୍କୁ ବହୁତ ସମୟରେ ବୁଝିବାରେ ଅସୁବିଧା ମଧ୍ୟ ହେଉଥିଲା। ତ ଏବେ ସରକାର ଏକ ନୂତନ ଜିଏସଟି ସ୍ଲାବ୍ ନେଇକି ଆସିଛନ୍ତି, ଯାହାକୁ ଆମେ next generation GST slab system କହୁଛୁ, ଯେଉଁଥିରେ କି ଦୁଇଟି ରଖାଯାଇଛି ମେନ୍ ସ୍ଲାବ୍ ଆଉ ଗୋଟେ ରହିଛି ସ୍ପେଶାଲ ସ୍ଲାବ୍। ସାଧାରଣ ଲୋକଙ୍କୁ ବୁଝିବା ଭଳିଆ ସହଜ ସରଳ ଆଉ ଲୋକଙ୍କୁ ଉପକାର ହେବା ଭଳିଆ ଏବେ ନୂଆ ଜିଏସଟି ସ୍ଲାବ୍ ଆସିଛି। ପୂର୍ବରୁ ଆପଣମାନେ ଯାହା ବି କିଣୁଥିଲେ, ବହୁତ ଗୁଡ଼ାଏ ପ୍ରଡକ୍ଟରେ 28%, 18% ଏଇଭଳି ଆପଣଙ୍କୁ ଜିଏସଟି ବା ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ଯେଉଁଗୁଡ଼ାକି ଆମର ଡେଲି ୟୁଜ୍ ପ୍ରଡକ୍ଟ ବା ଡେଲି ନିଡ୍ ପ୍ରଡକ୍ଟସ୍ ରହୁଥିଲା। ଏବେ ସରକାର ଯେଉଁଗୁଡ଼ା ଆମର ଡେଲି ୟୁଜ୍ ପ୍ରଡକ୍ଟ ରହିଛି, ତା ଉପରେ ବିଚାର କରିକି ପୁରା ଟ୍ୟାକ୍ସ ରେଟ୍କୁ 5%କୁ ଆଣିଦେଇଛନ୍ତି। ତା ସହିତ ବହୁତ ଗୁଡ଼ା ପ୍ରଡକ୍ଟ ଉପରେ ଟ୍ୟାକ୍ସ ପୁରା ଛାଡ଼ ମଧ୍ୟ କରିଦିଆଯାଇଛି। ଆପଣମାନେ ଏହି ବାବଦରେ ସମସ୍ତେ ଜାଣିବା ଜରୁରୀ। ଜାଣି ରଖନ୍ତୁ, ଆସନ୍ତା 22 ସେପ୍ଟେମ୍ବର 2025ରୁ ଏଇ ନ୍ୟୁ ଜିଏସଟି ସ୍ଲାବ୍ ଲାଗୁ ହେବା ପାଇଁ ଯାଉଛି, ଯାହାକୁ ଆମେ next generation GST slab system କହୁଛୁ। ଏହା ଲାଗୁ ହେବା ପରେ ପରେ ପୂର୍ବରୁ ଆମେ ଯେଉଁ ଜିନିଷ ଗୁଡ଼ିକ ଯେତେ ରେଟ୍ରେ ବି କିଣୁଥିଲୁ, ନିଶ୍ଚିତ ଦରଦାମରେ ଫରକ ଆପଣ ପାଇବେ। ତାଠୁ କମ୍ ଦରରେ ଆପଣମାନେ କିଣିପାରିବେ, ଜାଣନ୍ତୁ। ତ ଆଗକୁ ଏଇ ନିୟମ ଲାଗୁ ହେବା ପୂର୍ବରୁ କେଉଁ ଜିନିଷ ଉପରେ କେତେ ଜିଏସଟି ଲାଗୁ ହେଉଛି, ଆପଣମାନେ ଜାଣିବା ଜରୁରୀ। ଆ ଉପରେ ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଏଯାଏଁ ଯଦି ଆପଣମାନେ ଦେଖିନାହାନ୍ତି, ଥରୁଟେ ଯାଆନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣମାନେ ଜାଣିପାରିବେ।